ସାର୍, ମୁଁ ପାଠ ପଢ଼ିବି। ନା, ଘର କାମ, ଘଷି ବୋହିବା କାମ କର। କାହିଁକି ନା ଆମ ସ୍କୁଲରେ ଆମେ ଏମିତି ପାଠ ପଢ଼ାଉ। ଏକଥା ଆମେ କହୁନୁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାନବଡ଼ ଗୋପାଳପୁର ପଞ୍ଚାୟତ ନୁରୁଗାଁ ନୋଡାଲ ଉପ୍ରା ବିଦ୍ୟାଳୟର ଦୃଶ୍ୟ କହୁଛି। ଭଲରେ ଦେଖନ୍ତୁ ଏହି ଭିଡିଓ।
ଏଠି ଖସି ବଡ଼ ଏପଟ ବୁଲିଆ। କଥା କଲେ ବାଡ଼ି ମାରି ଦେବି। କଥା କଥା କଥା।
ସ୍କୁଲ କାମରେ ପିଲା ପାଣି ବୋହୁଛନ୍ତି, ଖୋଦ୍ ପ୍ରଧାନ ଶିକ୍ଷକ କାମ କରିବା ପାଇଁ ବତାଉଛନ୍ତି। ଆପଣମାନେ ଏହି ଭିଡିଓରେ ଦେଖିପାରୁଛନ୍ତି। ଶେଷରେ ବିଦ୍ୟାଳୟରେ ଘଷି ବୋହିବା କାର୍ଯ୍ୟରେ ବି ପିଲାଙ୍କୁ ଲଗାଉଛନ୍ତି। ତେବେ ଏଭଳି କାର୍ଯ୍ୟ କରାଉଥିବା ପ୍ରଧାନ ଶିକ୍ଷକ ବିଚିତ୍ର ପରିଡ଼ାଙ୍କୁ ସାଧାରଣରେ ନିନ୍ଦା କରାଯିବା ସହ ଏହାର ଉଚ୍ଚ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ଜୋର ଧରିଛି। କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।